ଅନଙ୍ଗ ମଞ୍ଜରୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ବାଲେଶ୍ୱରର ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱରର ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ ଟ୍ରଷ୍ଟ ଆନୁକୂଲ୍ୟରେ ଅନଙ୍ଗ ମଞ୍ଜରୀ ଦେବୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ଗୋପାଳଗାଁ ସ୍ଥିତ ସାଇ ଅନନ୍ତ ଭବନରେ ଆୟୋଜିତ ରକ୍ତଦାନ ଶିବିରକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜଣେ ଧର୍ମପରାୟଣା ମହିଳା ଭାବେ ପରିଚିତ ଅନଙ୍ଗ ମଞ୍ଜରୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ଏହିଭଳି କାର୍ଯ୍ୟକ୍ରମରେ ସଂଖ୍ୟାଧିକ ମହିଳାଙ୍କ ଅଂଶଗ୍ରହଣ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ରକ୍ତର ଅଭାବ ପୂରଣ ପାଇଁ ପ୍ରତ୍ୟେକ ମହଲରୁ ଏହିଭଳି ଶିବିର ଆୟୋଜନର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ଏସ୍ପି ଶ୍ରୀମତୀ ନାଥ ମତ ପ୍ରକାଶ କରିଥିଲେ।
ଆପଣ ଯେମିତି ଆଜି ଦେଖିପାରୁଥିବେ କି ଏଠି ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଶ୍ରଦ୍ଧାଞ୍ଜଳି ହିସାବରେ ଆଜି ଗୋଟେ ଏଇ ଫଙ୍କସନଟି ଅର୍ଗାନାଇଜ କରାଯାଇଛି, ଯୋଉଟାକି ମାନେ ଗୋଟେ ବହୁତ ହି ମହତ୍ କାର୍ଯ୍ୟ। ରକ୍ତଦାନ ଗୋଟେ କାହାର ଜୀବନ ବଞ୍ଚେଇ ପାରିବ। ସେ ଆମେ ଆମର ଯୋଉ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେବେଠୁ ନେଇକି ଏବେ ଯାକେ ଆମେ ତାର ବହୁତ ଏକ୍ସାମ୍ପଲ୍ସ ଦେଖି ସାରିଛନ୍ତି। ମୁଁ ଆଶା କରୁଛି କି ଏଇଭଳିଆ ଆହୁରି ବହୁତ ଲୋକମାନେ ଏକଜୁଟ ହୁଅନ୍ତୁ ଆଉ ଏଇ କାର୍ଯ୍ୟକୁ ଆଗକୁ ନେଇକି ଯାଆନ୍ତୁ। ଆଜି କିନ୍ତୁ ଗୋଟେ ବହୁତ ସ୍ପେସିଫିକ ଜିନିଷ ମୁଁ ଏଠି ଦେଖିଲି। ଆପଣ ଦେଖୁଥିବେ, ବହୁ ମାତ୍ରାରେ ଲେଡିଜ୍ ମାନେ ଆସିଛନ୍ତି ଏଠି ବ୍ଲଡ ଡୋନେଟ୍ କରିବା ପାଇଁ, ଯୋଉଟା ଗୋଟେ ମିସକନସେପସନ ରହୁଛି କି ଫିମେଲ ମାନେ ବ୍ଲଡ ଡୋନେଟ୍ କରିବା କଥା ନୁହେଁ, ସେଟା ତାଙ୍କର ହିମୋଗ୍ଲୋବିନ୍ ଲେଭେଲ ଲୋ ଅଛି। ସେଇ ସବୁ ଜିନିଷ ଗୁଡାକୁ ଆମେ ଗୋଟେ ସବୁ ମିଥ୍, ଏଇ ମିଥ୍ ଗୁଡାକୁ ଆମେ ଏଟା କାଟିପାରିବା ଏଇଭଳିଆ ବ୍ଲଡ ଡୋନେସନ କ୍ୟାମ୍ପସ ଅର୍ଗାନାଇଜ କରିକି। ମୁଁ ଆଶା କରୁଛି ଆଗକୁ ଆହୁରି ବହୁ ମାତ୍ରାରେ ଏଇଭଳିଆ କ୍ୟାମ୍ପସ ହଉ।
ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ ଟ୍ରଷ୍ଟର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ସମାଜସେବା ଲକ୍ଷ୍ୟ ନେଇ ପ୍ରତିଷ୍ଠା ହୋଇଥିବା ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସମୟରେ ବହୁ ସାମାଜିକ କାର୍ଯ୍ୟ ଜାରି ରହିଥିବା ସେ ସୂଚନା ଦେଇଥିଲେ। ରକ୍ତଦାନ ଭଳି ପୁଣ୍ୟ କାର୍ଯ୍ୟ ପାଇଁ ଆଗେଇ ଆସିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଯେଉଁଠି ଆମର ଯେତେବେଳେ ଆମ ବ୍ଲଡ ଡୋନେସନ ହୁଏ, ସେତେବେଳେ ମୁଁ ବୋଉକୁ ଜୁହାର ହେଇଯାଏ। କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ବ୍ଲଡ ଡୋନେସନ କରିବା ପାଇଁ। ଶୁଣ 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 ଶୁଣ, ମୋ ଦେହ ଛୁଇଁବ, ତୁ ବ୍ଲଡ ଦେବୁନି। ତ ଏଇ ଯୋଉ କଥାଟା ମତେ ଆଜି କହିଲେ, ନାଇଁ, ମୁଁ ତା ବ୍ଲଡ ଡୋନେସନ, ତାର ଯୋଉ ଶ୍ରାଦ୍ଧବାର୍ଷିକୀରେ ମୁଁ ଗୋଟେ ବ୍ଲଡ ଡୋନେସନ କରିବି, ଯୋଉଟାକି ଆମ ଭିତରେ, ଆମ ଷ୍ଟାଫ ମାନଙ୍କ ଭିତରେ, ଆମ ଫ୍ୟାମିଲି ଭିତରେ ଦିଆଯିବ। କିନ୍ତୁ ତା କାଳକ୍ରମେ ଏଟା ଏତେ ବଢିଗଲା ଯୋଉ ସଦାସବୁର କିଛି ମହିଳାମାନେ, କିଛି କାଉନସିଲର ମାନେ, କିଛି ଆମର ନିୟର ଆଣ୍ଡ ଡିୟର ମୋର ଭଉଣୀ ମାଉସୀ ମାନେ, ସେମାନେ କହିଲେ ଆମେ ବି ଦେବା। ତ ଏଟା ଗୋଟେ ମେଜିକାଲ ଗୋଟେ ବଡ଼ ଇଏ ହେଲା, ଯୋଉଟାକି ବାଧ୍ୟ ହେଇକି ମତେ ଗୋଟେ ବଡ଼ ଗୋଟେ ଉତ୍ସବ ଭଳିଆ ମତେ ପାଳନ କରିବାକୁ ପଡ଼ିଲା, ଯୋଉଟାକି ବୋଉର ମେମୋରି ଉପରେ ରହିବ, ସେ ଉପରେ ରହିକି ବି ଖୁସି ହବ। ଦ୍ୱିତୀୟ କଥା ହେଲା, ଏଇ ଜିନିଷରେ ଯୋଉ ଯେହେତୁ ମହିଳାଙ୍କ ସଂଖ୍ୟା ଅଧିକ ଅଛି ବ୍ଲଡ ଦେବା ପାଇଁ, ମୋତେ ବାଧ୍ୟ ହେଇକି ଏସ୍ପି ମ୍ୟାଡାମକୁ ନିମନ୍ତ୍ରଣ କଲି, ଯିଏକି ସେ ନିମନ୍ତ୍ରଣ ସିଏ ବି ତାଙ୍କର ଆସିକି ତାଙ୍କର ଆନୁଷ୍ଠାନିକ ଉଦ୍ଘାଟନ କଲେ। ଆଉ ଆମକୁ ବହୁତ ଖୁସି ଲାଗିଲା ଯେ ଏଇଟା ଗୋଟେ ଭଲ ରକମ ଗୋଟେ ଆଗକୁ ଯାଉଛି। ଆଣ୍ଡ ଯୋଉ ଜାଗାରେ ଆମେ ମେମୋରି ଉପରେ, ମୋ ବୋଉ ଉପରେ, ସେ ସ୍ୱର୍ଗ ରହିକି ଆମକୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ ଦେବ, ଶୁଭେଚ୍ଛା ଜଣାଇବ। ମୁଁ ଚାହିଁବି ଏଇଆ ଯେ ଏଇଭଳିଆ ସବୁ ବର୍ତ୍ତମାନ ଯେତେ ମୃତ୍ୟୁ ବଢୁଛି, ଯେତେ ରକ୍ତ ପାଇଁ ମୃତ୍ୟୁ ଆଗକୁ ଯାଉଛି, ଦୁର୍ଘଟଣା ହଉ, କୌଣସି ଟ୍ରାଜେଡି ହଉ, ଜାଗାରେ ଆକ୍ସିଡେଣ୍ଟ ହେଉଛି, ସେବେ ରକ୍ତର ଅଭାବ ହେଉଛି। ବହୁତ ଜିନିଷ ବି ଦେଖେ ମୁଁ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ବହୁତ ମାନେ ଲୋକ ଲାଇନ୍ ଲଗେଇ ବ୍ଲଡ ଦିଅନ୍ତି, ବଟ୍ ଯେତେବେଳେ ସରିଯାଏ। କିନ୍ତୁ ମୁଁ ଚାହିଁବି ମୋ ମତରେ ଯେ ଏଇଭଳିଆ ସବୁ କାର୍ଯ୍ୟକ୍ରମରେ ସବୁ ପରିବାର ବିଷୟ କି ଆନୁଷ୍ଠାନିକ ଭାବରେ କିମ୍ବା ତମର କୌଣସି ବ୍ୟବସାୟୀ ଭାବରେ କୌଣସି କାହାର ମେମୋରି ଉପରେ ଏ ଡୋନେସନ କ୍ୟାମ୍ପ କଲେ ହୁଏତ ବ୍ଲଡ ବ୍ୟାଙ୍କର ଆମର ଟିକେ ଭରିଯିବ ଟିକେ ବ୍ଲଡ ଦେବାର।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ 111 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରଶ୍ମିତା ମହାନ୍ତି, ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି, ସୌଭାଗିନୀ ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ଭାଗ୍ୟଲକ୍ଷ୍ମୀ ମହାନ୍ତି, ରଶ୍ମିଦେବ ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ବନଲକ୍ଷ୍ମୀ ମହାନ୍ତି, ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ଏନ୍ ଶ୍ୱେତା ଅଭୟଲକ୍ଷ୍ମୀ, ଏନ୍ ସ୍ୱାତି ଅଭୟଲକ୍ଷ୍ମୀ, ଅଭୟ କୁମାର ନାୟକ, ନିବେଦିତା ମହାନ୍ତି, ମଧୁସ୍ମିତା ମହାନ୍ତି, ଡକ୍ଟର ପ୍ରଶାନ୍ତ ମହାନ୍ତି, ପୁଣ୍ୟବ୍ରତ ମହାନ୍ତି, ଡକ୍ଟର ଶ୍ରୀକାନ୍ତ ମହାନ୍ତି, ବିପ୍ଳବ କୁମାର ମହାନ୍ତି, କିଶୋର ଦାସ, ନିର୍ମାଲ୍ୟ ମହାନ୍ତି, ଦେବଜ୍ୟୋତି ଦାସ ମହାପାତ୍ର, ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।